ବିଜେଡି ପାଳିବ ସିଲଭର ଜୁବୁଲି। ଏଥର ରାଜଧାନୀ ଭୁବନେଶ୍ବର ନୁହେଁ, ସିଧା ଶ୍ରୀକ୍ଷେତ୍ର ପୁରୀରେ ହେବ ବୈଠକ। ଡିସେମ୍ବର ୨୬ରେ ଦଳ ପକ୍ଷରୁ ମେଗା କାର୍ଯ୍ୟକ୍ରମ କରାଯାଉଛି। ଏନେଇ ଉଭୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଓ ନବୀନ ନିବାସରେ ଦଳର ବରିଷ୍ଠ ନେତାଙ୍କୁ ନେଇ ବସିଥିଲା ପ୍ରସ୍ତୁତି ବୈଠକ। ଦଳର ବିଭିନ୍ନ ପଦାଧିକାରୀ ଓ ନିର୍ବାଚିତ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ପାର୍ଟି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ୧୫ ଦିନ ଧରି ପ୍ରତି ଜିଲ୍ଲା ଓ ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନେଇ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଥିଲା। ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଲୋଚନା ହେଇଥିଲା ଏବଂ ଆଜି ଆମର ଦଳର ବରିଷ୍ଠ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ତାକୁ ଚୂଡ଼ାନ୍ତ ରୂପରେଖ ଦେଇଥିଲେ ଏବଂ ତାରି ଆଧାରରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଗଲା।
ବିଜୁ ଜନତା ଦଳ କେବଳ ସରକାରୀ କାର୍ଯ୍ୟକ୍ରମରେ ସୀମିତ ନୁହେଁ। ଆମେ ଏକ ବିଜୁ ଜନତା ଦଳ ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ଯେଉଁ ସାମାଜିକ ଆନ୍ଦୋଳନର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି ସଫଳତାର ସହିତ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଆମର ସଂଗଠନ, ଆମର ଦଳ ଦୀର୍ଘ ୨୫ ବର୍ଷ ଧରିକରି ଲୋକଙ୍କର ସେବା କରି ଆସୁଛି। ତେଣୁ ସରକାରୀ କାର୍ଯ୍ୟକ୍ରମର ସଫଳତା, ଓଡ଼ିଶାକୁ ଆଗେଇ ନେବାର ଏବଂ ଏକ ସାମାଜିକ ଆନ୍ଦୋଳନର ନେତୃତ୍ୱ, ଏ ଉଭୟର ସମାହାରରେ ଆଜି ବିଜୁ ଜନତା ଦଳ ତାର ୨୫ ବର୍ଷ ପୂର୍ତ୍ତି ପାଳନ କରୁଛି ପୁରୀଠାରେ, ଯାହା ଦେବୀ ବାବୁ କହିଲେ ମହାସମାରୋହ ପାଳନ କରାଯିବ। ଏବଂ ଆମେ ପୁଣି ଥରେ ପ୍ରତିଜ୍ଞା ନେବୁ, ସଂକଳ୍ପ ନେବୁ ଯେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ପୂର୍ବ ଭଳି ଆମେ ଓଡ଼ିଶାର ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବୁ ବୋଲି।
ସେପଟେ ଲଗାତାର ପ୍ରତିଟି ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଫର୍ମକୁ ଫେରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ଏହି ଧାରାକୁ ରୋକିବା ଓ କଂଗ୍ରେସ ପ୍ରତି ପୁନଃ ସମର୍ଥନ ଯୋଗାଡ଼ ପାଇଁ ଦଳ ଆରମ୍ଭ କରିବାକୁ ଯାଉଛି ହାତକୁ ହାତ ଯୋଡ଼ ଅଭିଯାନ। ଆସନ୍ତା ବର୍ଷ ଜାନୁଆରୀ ୨୬ ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ୨ ମାସ ଧରି ଚାଲିବ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଯେଉଁଟା ବୁଥ୍ ସ୍ତରରୁ ଆରମ୍ଭ କରି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି, ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ ଟାଉନ୍ ପର୍ଯ୍ୟନ୍ତ ଚାରିପଟେ ଯିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। ସାରା ଭାରତବର୍ଷରେ ସବୁ ଷ୍ଟେଟ୍ରେ ଏହି କାର୍ଯ୍ୟକ୍ରମ କରିବା ପାଇଁ AICC ତରଫରୁ ନିର୍ଦ୍ଦେଶ ଦିଆହେଇଛି।
AICCର ନିର୍ଦ୍ଦେଶ ଅନୁଯାୟୀ ଆଜିର ବୈଠକ ଡକାଯାଇଛି ଆଲୋଚନା କରିବା ପାଇଁ, ଯେ ନାଁ ଦିଆହେଇଛି ହାତକୁ ହାତ ଯୋଡ଼। ସଂଗଠନକୁ ଦୃଢ଼ କରାଯିବ ଏବଂ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଗାଁକୁ ଗାଁ ପହଞ୍ଚାଯିବ। ୟା ଉପରେ କାର୍ଯ୍ୟକ୍ରମ ସ୍ଥିର ହେବ, ସେ ଉପରେ ଆଲୋଚନା ଚାଲିଛି। ଆଲୋଚନା ସରିଗଲା ପରେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଜଣାଇ ଦିଆଯିବ।
ସେପଟେ ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସବୁ ଦଳ ନିଜ ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ବିଜେପି ବି କୋର୍ କମିଟିଠୁ ଆରମ୍ଭ କରି ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀଙ୍କ ସହ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରି ପଞ୍ଚାୟତରୁ ରାଜଧାନୀ ଯାଏଁ ଆନ୍ଦୋଳନ କରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।